ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଝିଅ ଆଜି ଯାଉଛି ପାଠ ପଢ଼ିବା ପାଇଁ। ଫାର୍ଷ୍ଟ ଟାଇମ୍ ଆଜି, ମାନେ ପ୍ରଥମ ଥର ଝିଅ ଯାଉଛି ପାଠ ପଢ଼ିବା ପାଇଁ। କେଉଁଠିକି ଯାଉଛି, ଚାଲନ୍ତୁ ଗଲେ ଜଣାପଡ଼ିବ ସେଠି କ'ଣ କ'ଣ ପାଠ ପଢ଼ା ହେବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାଆର ତାର ଯିବେ। ତ ଚାଲ ବର୍ତ୍ତମାନ ଯିବା, let's go. ଏଠାରୁ ଝିଅ ଏଇଠି ପାଠ ପଢ଼ିବ। ତା କ୍ଲାସ୍ଟା ହେଉଛି ଏଇଠି ଭିତରେ କରିବ, ଏଇ ଭିତରେ। ମନ ଦେଇ ପାଠ ପଢ଼ିବୁ ହେଲା, ଗଲେ ଫେର ପଚରା ହବ। ଖାତା ତ ଆଣିନୁ? ଖାତା ଆଣିଛୁ ନା? ଖାତା ପେନ୍ ଆଣିଛୁ ନା ଆଣିନୁ? ବସ, ଏଇଠି ବସିବୁ ହେଲା। ହଁ, ଦେଖିନି ସିଏ କେମିତି ଶାନ୍ତ ବଇଛି। ଫୋକାଡ଼ ତାକୁ। ହଁ, ହେଇ ଇଏ ହେଇ ଫୋପାଡ଼ିଲା। ତୁ ଫୋପାଡ଼େ। ଦେଖି, ଚିତ୍ର ସବୁ ଆଙ୍କିଛନ୍ତି। ତୁ କରିବୁ ନା?
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ବିଷ୍ଣୁ, ଗୁରୁଦେବ, ଗୁରୁଦେବ, ମହେଶ୍ୱର, ମହେଶ୍ୱର, ଗୁରୁ ସାକ୍ଷାତ, ଗୁରୁ ସାକ୍ଷାତ, ପରମ ବ୍ରହ୍ମ, ପରମ ବ୍ରହ୍ମ, ତସ୍ମୈ ଶ୍ରୀ, ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ। ନମସ୍କାର କର।
ଝିଅ, କୁଆଡ଼େ ଯାଇଥିଲୁ? ହାଁ।
ଏତେ କଥା କରିସାରିଲିଣି।
ଜାଳ ସବୁ ଉପରକୁ ଉଠେଇବାକୁ ପଡ଼ିବ। ମା ଆସିଛି ପୁରା ଦବ। ମୁଁ ଉପରକୁ ଯାଇ ସେ ଦବ, ମୁଁ ଉଠେଇବି। ବର୍ତ୍ତମାନ ଯିବା ତ। ଭାଇ ଗୁପଚୁପ ନେଇକି ଆଇଲେଣି, ଖାଇବା।
ଚାଲ।
ଆମର ଦଶୁଆ ଭାଇ ଗାଁ ଗାଁ ବୁଲିକି, ଆମ ଗାଁ ଖାଲି ବୁଲୁଛନ୍ତି, ସାହି ଦୁଇ ତିନିଟା ବୁଲିକି ଆମର ଗୁପଚୁପ ଦେଉଛନ୍ତି। ଆଉ ସେ ପ୍ରତି ସପ୍ତାହରେ ଥରେ କିମ୍ବା 2 ସପ୍ତାହ ଥରେ ଆସନ୍ତି। ବହୁତ ଥର ଆସିଲେଣି, କାରଣ ଆମର ବହୁତ ବାର ପିଆଜ ରସୁଣ ଖିଆଯାଏ ନାହିଁ, ତ ସେଥିପାଇଁ ତାକୁ ମୁଁ ମନା କରିଦିଏ। ସୋମବାର ଖିଆ ହେବନି, ଶୁକ୍ରବାର ଖିଆ ହେବନି, ଗୁରୁବାର ଖିଆ ହେବନି, ଏମିତି ଦୁଇ ତିନିଟା ବାର ଆମର ଖିଆଯାଏ। ତ ଆଜି ଆସିଥିଲେ, ଆମ ହାବୁଡ଼ରେ ପଡ଼ିଛନ୍ତି। ସମୟ ବର୍ତ୍ତମାନ 9ଟା ହେଲାଣି। ଆଉ ଦେଖିବା ଆଉ କ'ଣ କେମିତି ଆମ ଗାଁରେ ଦଶା ଭାଇ କ'ଣ କେମିତି ଗୁପଚୁପ ଟେଷ୍ଟ କ'ଣ କେମିତି କରୁଛନ୍ତି, ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା, ଦଶା ଭାଇଙ୍କ ଗୁପଚୁପ ପ୍ରୋସେସଟା ଦେଖି। ତାର ଭାଇଙ୍କର ଏବେ ପିଆଜ କଟା ଟିକେ ପ୍ରୋସେସିଂ ଚାଲିଛି। ଏତି କ'ଣ ଲାଷ୍ଟ ନା କ'ଣ? ହଁ, ଗୁପଚୁପଟା ଦେଖିବା କ'ଣ କେମିତି। ପୁରା ବୋବାଲିଆ ଦେଖାଯାଉଛି, ବଡ଼ ବଡ଼ ସାଇଜ୍ ବି ଠିକ୍ଠାକ୍ ଅଛି। ଆମ ପାଇଁ ଟିକେ ସେ ସ୍ପେଶାଲ ବନେଇ ଦଶ ଯାହା ବି ହେଲେ। ଧଣିଆ ପତ୍ର ଟିକେ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ। ପୁରା ବିହାରୀ ଷ୍ଟାଇଲର ଗୁପଚୁପ କରୁଛୁ। ଓଡ଼ିଆ ହେଲେ କ'ଣ ହେବ, ତାର ବିହାରୀ ଗୁଣ ଟିକେ ରହୁଛି ତାର। ମଟର ପଡ଼ୁଛି। ଆଉ ବେଶୀ ଭଲ ଲାଗେ ଦଶ ଭାଇ ମଝିରେ ମଝିରେ ଯେଉଁ ଦହି ଗୁପଚୁପ କରେ, ଭାରି ଟେଷ୍ଟ ଲାଗେ। ସିଏ ବି ବହୁତ ବଢ଼ିଆ ଲାଗେ। ଆଉ ଇଏ ବି ବହୁତ ବଢ଼ିଆ ଲାଗିବ। କେ 10 ଟଙ୍କାରେ କେତେଟା ଲୋ? ଛଅଟା ନା? ଟାଉନ୍ ମାନଙ୍କର କେତେ ଟଙ୍କା? କେତେଟା 10 ଟଙ୍କାରେ? ପାଞ୍ଚଟା ନା? ତ ଆମ ଏଠି ଦଶ ଭାଇ 10 ଟଙ୍କାରେ ଛଅଟା ଲେଖା ଦେଉଛନ୍ତି। ଆଗରୁ ଆଠଟା ଲେଖା ଦେଉଥିଲେ ନା? ହାଁ, କେତେ ଦିନ ହେଲା ହେଇଗଲାଣି ଆମର ଛଅଟା ଲେଖା?
2 ବର୍ଷ ଖଣ୍ଡ ହବ।
ଏ ରେଟ୍ ସବୁ ବଢ଼ିଲାଣି। ମସଲାଟା ବି ପୁରା ମସ୍ତ ଦେଖାଯାଉଛି।
ଷ୍ଟାର୍ଟିଂ କଲାବେଳେ 12ଟା, 10ଟା 12ଟା ଖାଉଛୁ।
ହଁ, ଷ୍ଟାର୍ଟିଂ ଯେତେବେଳେ ନା? କେବେଠାରୁ ଷ୍ଟାର୍ଟ ହେଇଥିଲା?
14।
14ରୁ ନା? ଆଉ କ'ଣ ଗୁପଚୁପ ବ୍ୟବସାୟ ସହିତ ଆଉ କ'ଣ ଚାଲିଛି ନା ଖାଲି ଗୁପଚୁପ?
ଏଇ ରୋଷେଇ ଫୋଷେଇ କେତେବେଳେ ପଡ଼େ ପଡ଼େ।
ମାନେ ଦେଖ, ମଟର ପଡ଼ିଛି, ମଟର ହାଲକା ଟିକେ ପଡ଼ିବ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ପିଆଜ, ଆଉ ମାନେ ବାଗେଇକି ପୁରା ମସଲାଟା ସେ କରେ ସବୁବେଳେ। ମାନେ କ୍ୱାଲିଟି ପୁରା ବୋବାଲ ଦିଏ। ଖଟା ପାଣିଟା ଦେଖିବା। ଖଟା ପାଣି ହେଲୋ ଖୋଲିଗଲା। ଖଟା ପାଣିଟା ମୋତେ ଆର ଗୋଟେ ଜିନିଷ ଭଲ ଲାଗେ, ମାନେ ଖଟା ପାଣି ଯଦି ଆଜି କରିଥିବ, ବଞ୍ଚିବ, ତାକୁ ସବୁ ଫୋପାଡ଼ି ଦିବ ନା? ସବୁ ଫୋପାଡ଼ି ଦେବ ନା? ଯେତିକି ବଞ୍ଚିବ ସବୁ ଫୋପାଡ଼ି ଦିଅ। ଖଟା ପାଣିଟା ଦେଖିପାରୁଥିବ, ପୁରା ବୋବାଲିଆ ଦେଖାଯାଉଛି।
ଖାଲି ଟାଟା ଗୁଡ଼ା।
ଆଁ?
ବେପାର ଖାଲି।
ଏ ଯୋଉ ଖଟା ପାଣିରେ କ'ଣ କ'ଣ ସବୁ ପଡ଼ିଛି ଆଁ?
ଖଟା ପାଣିରେ ଆମ୍ବ ଅଦା, ତେନ୍ତୁଳି, ପୁଦିନା ପତ୍ର, ଧଣିଆ ପତ୍ର, ଆଉ ଜିରା ସବୁ ତ ଛେଚା ହେଇ ପଡୁଛି ଆଉ।
ହୁଁ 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 ଖଟା ପାଣିଟା ମୋତେ ବେଶୀ କରି ଅଲଗା କେଉଁ ମାନେ ଯୋଉ ଦିଅନ୍ତି ଖଟା, ମାନେ ପୁରା ଲାଗେ, କାରଣ ରହିଗଲେ ଗୋଟେ ଦିନ ଭଳିଆ ବେକାର ହେଇଯାଏ ନା। ପୁରା ହାଣ୍ଡି କରିଥିଲୁ, ପୁରା ହାଣ୍ଡି ଫୁଲ। ଆଁ? ହାଣ୍ଡି ଫୁଲ ଏତିକି ସରିଗଲାଣି।
ହଁ।
ଆଉ ଗୁପଚୁପ କ'ଣ ଫୁଲ ଥିଲା ପୁରା?
ହୁଁ।
ହୁଁ? ଆମ ଏଠି ଲାଷ୍ଟ ନା ଆଉ କିଏ ଅଛନ୍ତି?
ଏଇଠି ଲାଷ୍ଟ, ତମରି ପାଇଁ କେବଳ 2ଟା ବେଳ ରଖୁଥିଲି, କାଲି ଖାଇନଥିଲି।
ତ ବର୍ତ୍ତମାନ ଆମେ ଟିକେ ଖାଇଦେବା। ଆଜି ଆମର ପ୍ଲାନିଂ ଥିଲା ଯେ ଆଜି ଚିଲି ସୋୟାବିନ୍ ହେଇଥାନ୍ତା, ଆଉ ଦଶ ଭାଇ ଆସିକି ଡିଷ୍ଟର୍ବ କରିଦେଲା। ଆଉ ଆଜି ଆମେ ଗୁପଚୁପ ଖାଇଦେବୁ, କାଲିକି ପ୍ଲାନିଂ କରୁଛୁ ମାନେ ଚିଲି ସୋୟାବିନ୍ଟା କରିବା ପାଇଁ ଫାର୍ଷ୍ଟ ଟାଇମ୍। ଆଉ ଭିଡ଼ିଓ ଦେଖି ସବୁ ଦେଖିଦେଇଛୁ କ'ଣ କେମିତି ହେବ, କାଲି କରିବା। ଏବେ ଟିକେ ଦଶ ଭାଇ ପାଖରୁ ଗୁପଚୁପ ଖାଇଦେବା। ପିଲାମାନଙ୍କ ପାଇଁ କ'ଣ ଫ୍ରି ଗୁପଚୁପ ନା କ'ଣ? କେତେ ବର୍ଷ ପର୍ଯ୍ୟନ୍ତ ତାର ଫ୍ରି?
ଅଙ୍ଗନବାଡ଼ି ପର୍ଯ୍ୟନ୍ତ।
ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସେ ଯାହା ଖାଇବ ତାର ଫ୍ରି। ତାର ଗୋଟେ ଦୁଇଟା ଲେଖା ଯାହା ଖାଇବ ଫ୍ରି। ତ ଚାଲ ବର୍ତ୍ତମାନ ଖାଇବା। ଦେଖିପାରୁଥିବ କେମିତି ଦେଖାଯାଉଛି, ବୋବାଲ ପୁରା ଦେଖାଯାଉଛି। ଠିକ ଠାକ ଅଛି। ହଁ, ଭଲ।
Sugar free.
ଏଇଟା ହେଇଛି ଡାଇବେଟିସ୍ ଲୋକ ପାଇଁ, ଯେହେତୁ ମାଆର ଟିକେ ଡାଇବେଟିସ୍ ଅଛି, ତ ସେଥିପାଇଁ ମଟର, ପିଆଜ ଆଉ ବିଭିନ୍ନ ପ୍ରକାର ମସଲାରେ ସବୁ ବନିଛି, ଆଳୁକୁ ଛାଡ଼ିକି। ଦଶା ଭାଇ ଯେତେ ଥର ବି ଆସନ୍ତି ଆଉ ତାଙ୍କୁ ଯେମିତି ବି ଯେଉଁ ଟାଇପ୍ର କୁହେ ସେ ତାର ଦିଏ। ଆଉ ମା ପାଇଁ ସ୍ପେଶାଲ୍ ଏଇଟା ସେ ବନେଇକି ଦେଇଛି, ଆଉ ମାଆକୁ ଦେଇଦେବା। ଆଉ ଯେହେତୁ ଆମେ ଖାଉଛୁ, ତା ମନରେ ବି ଟିକେ ଆଶା ଥିବ ଟିକେ ଗୁପଚୁପ୍ ଖାଇବା ପାଇଁ। ବର୍ତ୍ତମାନ 7ଟା ହେଲାଣି। ତ ଆମ ଗାଁରେ କାର୍ତ୍ତିକେଶ୍ୱର ମେଢ଼ ଭସାଣି ଆଜି ଆସୁଛି, କାରଣ ରାଉଳ ସାହିରେ ପ୍ରାୟ 8-10 ଦିନ ହେଲା ତାଙ୍କର ପୂଜା ଚାଲିଥିଲା। ଆଜି ହେଉଛି ଭସାଣି। ଆଜି ଭସାଣିରେ କ'ଣ କ'ଣ ଆସିଛି ଜାଣିନି, କିନ୍ତୁ ଆଜିର ଭସାଣିଟା ପୁରା ଅଲଗା ପ୍ରକାର ହେଉଛି ଶୁଣିବାକୁ ପାଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଭସାଣି ହେଉଛି ଆମ ଗାଁ ଭସାଣି। Let's go.